ବର୍ଷା ଋତୁ ଆରମ୍ଭ ହୋଇ ଅଧା ହେଲାଣି। ବର୍ଷା ଦିନ ଅନେକ ଲୋକଙ୍କୁ ପସନ୍ଦ ରହିଥିବା ବେଳେ କିନ୍ତୁ ଏହି ମାସରେ ଅନେକ ପ୍ରକାର ରୋଗ ମଣିଷ ଶରୀରରେ ଦେଖିବାକୁ ମିଳିଥାଏ। ବର୍ଷା ଦିନରେ ଟିକେ ଅସାବଧାନତା ମଣିଷକୁ ରୋଗାଗ୍ରସ୍ତ କରାଇଦିଏ। ବିଶେଷ କରି ଏହି ମାସରେ ରୋଗ ବେଶୀ ମାତ୍ରାରେ ଶରୀରକୁ ପ୍ରଭାବିତ କରିଥାଏ। ତେଣୁ ଏହି ସମୟରେ ନିଜକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ହେଲ୍ଦି ଖାଦ୍ୟ ଖାଇବା ନିହାତି ଦରକାର, କାରଣ ଶରୀର ପାଇଁ ଅନୁପଯୁକ୍ତ ଖାଦ୍ୟ ରୋଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ବର୍ଷା ଦିନରେ ସାଧାରଣତଃ ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ଦେଖାଦିଏ। ଭୂତାଣୁ ଜନିତ ଏହି ସମସ୍ୟା ଜଣଙ୍କଠାରୁ ଅନ୍ୟ ଜଣଙ୍କ ମଧ୍ୟରେ ବ୍ୟାପିଥାଏ। ତେଣୁ ଏହି ସମୟରେ ସତର୍କ ରହିବା ନିହାତି ଆବଶ୍ୟକ। ଏହା ସହ ଉପଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର। ତେଣୁ ଏହିସବୁ ଖାଦ୍ୟଠାରୁ ଆପଣ ଯଥାସମ୍ଭବ ଦୂରେଇ ରୁହନ୍ତୁ। ସବୁଠାରୁ ଭଲ ସୁପରଫୁଡ୍ ହେଲା ଷ୍ଟ୍ରବେରୀ। ଷ୍ଟ୍ରବେରୀ ଅଧିକ ମାତ୍ରାରେ ସେବନ ଶରୀରରେ ହିଷ୍ଟାମାଇନ୍ ନାମକ କମ୍ପାଉଣ୍ଡ ରିଲିଜ୍ କରିଥାଏ, ଯାହାଦ୍ୱାରା ଶରୀରରେ ରକ୍ତ ଜମାଟ ବାନ୍ଧିବାରେ ସମ୍ଭାବନା ରହିଥାଏ। ଏହା ସହ ଛାତିରେ ପୀଡ଼ା ବି ଅନୁଭବ ହୁଏ। ଛାତିରେ ଜମା ହୋଇଥିବା ବଲଗମ ନାକ ଏବଂ ସାଇନସ୍ ଅଂଶରେ ସମସ୍ୟା ବଢ଼ାଇଥାଏ। ସାଇଟ୍ରିକ୍ ଏସିଡ୍ ଥିବା ଫଳ ବା ଖଟା ଫଳ ଶରୀରରେ ଅତ୍ୟଧିକ ଏସିଡ୍ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଥଣ୍ଡା ସମୟରେ ଏହି ଫଳ ଖାଇବା ଦ୍ୱାରା ଗଳା ଦରଜ ହେବାର ସମ୍ଭାବନା ବି ରହିଥାଏ। କାଶ ହେବାର ସମସ୍ୟା ମଧ୍ୟ ଦେଖାଯାଏ। ଏହା ବ୍ୟତୀତ ଆପଣ ନାସପାତି, ସେଓ, ତରଭୁଜ ଆଦି ଖାଇପାରିବେ। ପାଣି ଥିବା ଫଳକୁ ଆପଣ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଶରୀରରୁ ଜଳୀୟ ଅଂଶ ମାତ୍ରା ଠିକ୍ ରହିଥାଏ। ଥଣ୍ଡା ଜ୍ୱର ସମୟରେ ଆପଣ କ୍ଷୀର ଭଳି ଡାଏରୀ ପ୍ରଡକ୍ଟ ଖାଆନ୍ତୁ ନାହିଁ। ଏହାଦ୍ୱାରା ରେସ୍ପିରେଟୋରୀ ଟ୍ରେକ୍ଟରେ ବଲଗମ ଏବଂ ଗଳାରେ ଜ୍ୱଳନ ସମସ୍ୟା ବଢ଼ିଯାଏ। ତେଣୁ ଏହି ସମୟରେ ଆପଣ କ୍ଷୀର ଜାତୀୟ ଖାଦ୍ୟଠୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏହା ସହ ଆପଣ କଦଳୀ, ପାଚିଲା ଭଣ୍ଡାଠୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଏହା ଶରୀରକୁ ଥଣ୍ଡାଜନିତ ସମସ୍ୟା ବଢ଼ାଇବାରେ ସାହାଯ୍ୟ କରିଥାଏ। ବର୍ଷା ଦିନରେ ଫ୍ୟାଟି ଫୁଡ଼୍ ଖାଇବା ପାଇଁ ଡାକ୍ତରମାନେ ମନା କରିଥାନ୍ତି, କାରଣ ଏହା ସବୁ ଭାରୀ ଖାଦ୍ୟ, ଯାହା କାରଣରୁ ହଜମ ପ୍ରକ୍ରିୟାରେ ବାଧାପ୍ରାପ୍ତ ହୋଇଥାଏ। ଫ୍ୟାଟି ଫୁଡ଼୍ ହଜମ ନ ହେବା କାରଣରୁ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ଏହିସବୁ ଖାଦ୍ୟଠାରୁ ନିହାତି ଭାବରେ ଦୂରେଇ ରୁହନ୍ତୁ। Bureau report, K News Odisha.